ନୋଟଟା ଆମେ ଗୋଟେ ଖାତାରେ ଯୋଉ ଲେଖିଛନ୍ତି, ସେଇଟା ଆମେ ପାଇଛୁ। ସେଇଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନ କରୁଛୁ, କଣ ତାଙ୍କ ଲେଖା ହେଇଛି ଦେଖିବୁ।
ବର୍ତ୍ତମାନ ରିମାଣ୍ଡରେ ଆଣିକି କଣ କଣ ପଚରା ଉଚରା କରାଯାଉଛି, କେମିତି ସ୍ପଟକୁ ଆସିଲେ କଣ କଣ ମିଳୁଛି?
ସ୍ପଟରୁ ସେ ଗୋଟେ ନୋଟଟା ଆମେ ଗୋଟେ ଖାତାରେ ଯୋଉ ଲେଖିଛନ୍ତି, ସେଇଟା ଆମେ ପାଇଛୁ। ସେଇଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନ କରୁଛୁ, କଣ ତାଙ୍କ ଲେଖା ହେଇଛି ଦେଖିବୁ।
ସାର୍, ଅଭିଯୁକ୍ତ ବୟାନ ପଚରା ଉଚରା କଲା ବେଳେ ସ୍ୱୀକାରୋକ୍ତି କରୁଛି ଯେ ଏମିତି କିଛି ଥିଲା ତାଙ୍କ ଭିତରେ ଗଣ୍ଡଗୋଳ?
ନା, ସେଭଳି ସେ କିଛି କହୁନାହାନ୍ତି କିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପୋଲିସ ବର୍ତ୍ତମାନ।
ଆପଣ ଦେଖୁଛନ୍ତି ଯେ ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ଆଜି ଧଉଳି ଥାନା ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ଛାନଭିନ କରୁଛି ଏବଂ ନିହାତି ଭାବରେ ଧଉଳି ଥାନା ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଲାଗିଥିବାର କଥା କୁହାଯାଉଛି। ଏବଂ ଯୋଉ ଅଭିଯୁକ୍ତ ଦେଖୁଛନ୍ତି, ତାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଛି ଏବଂ ରିମାଣ୍ଡରେ ଅଣାଯିବା ପରେ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଉଛି। ଏବଂ କୋଉଠି ନା କୋଉଠି ଯେତେବେଳେ ମଧୁମିତାଙ୍କର ମୃତ୍ୟୁ ଘଟିଲା, ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଲା ଏବଂ ଯୋଉ ଅଭିଯୁକ୍ତ ଯିଏ ରହିଛି ଶ୍ରୀଧର ଜେନା, ଶ୍ରୀଧର ଜେନାକୁ ଆଣି ପଚରା ଉଚରା କରାଯାଉଛି ଏବଂ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲାଗିଥିବା କଥା, ଦୁଇଟି ଯୋଉ ଡାଏରୀ ଲାଗିଥିବା କଥା କୁହାଯାଉଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଧଉଳି ଥାନା ପୋଲିସ ତଦନ୍ତ କରୁଛି। ଏବଂ ରିମାଣ୍ଡରେ ଯୋଉ ଶ୍ରୀଧର ଜେନା ଯେତେବେଳେ ଆସିଛି, ସେ ଶ୍ରୀଧର ଜେନାକୁ ଅନେକ ପଚରା ଉଚରା ପରେ ତାକୁ ବର୍ତ୍ତମାନ ମଧୁମିତା ଯୋଉ ଘର ରହିଛି, ସେ ଘରକୁ ଅଣାଯାଇଥିଲା ଏବଂ ସେଠି ଅନେକ ଗୁଡ଼ିଏ କାଗଜପତ୍ର ମଧ୍ୟ ସେଠୁ ଧଉଳି ଥାନା ପୋଲିସ ନେଇଛି ଏବଂ ତଦନ୍ତ ଆଉ ଟିକେ ଆଗକୁ କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ ଧଉଳି ଥାନା ପୋଲିସ ଏବଂ ଯୋଉ ରହିଛନ୍ତି ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ଶ୍ରୀଧରଙ୍କୁ ଯୋଉ ଭଡ଼ା ଘର ଭିତର ଛାନଭିନ କରାଯିବା ସହିତ ଅନେକ ଗୁଡ଼ିଏ କାଗଜପତ୍ର ଜବତ କରାଯାଇଥିବା କଥା କୁହାଯାଉଛି ଏବଂ ଡାଏରୀ କଥା କୁହାଯାଇଛି ଏବଂ ଯୋଉ ଡାଏରୀରେ ମଧୁମିତା ଅନେକ ଗୁଡ଼ିଏ କଥା ଲେଖିଥିଲେ ଏବଂ ସିଏ ସିଧାସଳଖ ଭାବରେ ଯୋଉ ହାରାସମେଣ୍ଟ କଥା କହୁଥିଲେ ଯେ ବିବାହର କିଛି ଦିନ ପରେ ଶ୍ରୀଧର ଜେନା କିଭଳି ଭାବରେ ତାଙ୍କୁ ଟର୍ଚର କରୁଥିଲେ ଏବଂ କିଭଳି ଭାବରେ ଅନ୍ୟ ଯୁବତୀଙ୍କ ସହିତ ସେ କଥାବାର୍ତ୍ତା ହଉଥିଲେ, ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହଉଥିଲେ। ତା ସହିତ ଯୋଉ ରହିଛନ୍ତି ତାଙ୍କର ଡିଭୋର୍ସ ପୂର୍ବରୁ ଛାଡ଼ପତ୍ର ହୋଇଥିବା କଥା ସିଏ ଜାଣିନଥିଲେ। କୋଉଠି ନା କୋଉଠି ଅନେକ ଗୁଡ଼ିଏ କଥା ଏବେ ସାମ୍ନାକୁ ଆସିଛି ଏବଂ ମଧୁମିତାଙ୍କର ଯୋଉ ଘର, ସେ ଘର ପୋଲିସ ଟିମ୍ ବର୍ତ୍ତମାନ ଛାନଭିନ କରୁଛି ଏବଂ ଯୋଉ ଶ୍ରୀଧରକୁ ଯେତେବେଳେ ଅଣାଯାଇଥିଲା ଏଥିରେ ଏଠାକୁ, ଶ୍ରୀଧର ଅନେକ ଗୁଡ଼ିଏ କଥା ପୋଲିସ ଆଗରେ ବଖାଣିଛି। ଏବଂ ଇଏ ହେଉଛି ମଧୁମିତାଙ୍କର ଘର ଏବଂ ଏଇ ଘରେ ମଧୁମିତା ରହୁଥିଲେ ଏବଂ ଏଇ ଘରେ ସେ ରହୁଥିଲେ ଏବଂ ଏଇଠାରୁ ସେ ଗାଡ଼ି ନେଇକି ଯାଇଥିଲେ ଏବଂ ଶିଶୁ ଭବନ ଓଭରବ୍ରିଜ ତଳେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଜବତ ହୋଇଥିଲା। ଏବଂ ଏଇ ଯୋଉ ଆଲମାରି ଦେଖୁଛନ୍ତି, ଏ ଆଲମାରି ଭିତରେ ସେ କାଗଜପତ୍ର ରଖିଥିଲେ। କୋଉ କାଗଜପତ୍ର ନା ତାଙ୍କର ଯୋଉ କିଭଳି ଭାବରେ ସେ ଶ୍ରୀଧରଙ୍କ ଠାରୁ ଯେ ଟର୍ଚରର ଶିକାର ହେଉଥିଲେ, କିଭଳି ଭାବରେ ଶ୍ରୀଧର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ 5 ମାସର ପୂର୍ବରୁ ମ୍ୟାରେଜ ହେଇଥିଲା, କିନ୍ତୁ 5 ବର୍ଷର ଭଲ ପାଇବା, ଏ 5 ବର୍ଷର ଭଲ ପାଇବା ଭିତରେ ଏମିତି କ'ଣ ଘଟଣା ଘଟିଲା, ଶେଷରେ ତାଙ୍କର ମୃତଦେହ ଜବତ କରାଗଲା। ଆଉ ଏ ହେଉଛି ଘର, ଯେଉଁ ଘରେ ମଧୁମିତା ରୁହନ୍ତି ଏବଂ ଆଗରୁ ରହୁଥିଲେ ଏବଂ ଶ୍ରୀଧର ମଧ୍ୟ ଯେତେବେଳେ ଛୁଟିରେ ଆସନ୍ତି ଏଠିକି ଆସନ୍ତି। କିନ୍ତୁ ଦୀର୍ଘ ଯୋଉ 5 ମାସ ପରେ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ସିଏ ଛାଡ଼ପତ୍ର, ସିଏ ପୂର୍ବରୁ ଛାଡ଼ପତ୍ର ନେଇଥିଲେ, ଅନ୍ୟ ଏକ ବିବାହ କରିଥିଲେ ଏବଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ ଅନ୍ୟ ଯୁବତୀଙ୍କ ସହିତ କଥା ହେଉଥିଲେ, ଯାହାକୁ ନେଇ ସେ ତାକୁ ବିରୋଧ କରିଥିଲେ। ଏମିତିକି ଘଟଣା ଧଉଳି ଥାନା ପର୍ଯ୍ୟନ୍ତ ଯାଇଥିଲା। ଧଉଳି ଥାନାରେ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆଲୋଚନାର ନିଷ୍କର୍ଷ ବାହାରି ପାରିଲା ନାହିଁ, ଶେଷରେ ମଧୁମିତା ଏକ ବଡ଼ ନିଷ୍ପତ୍ତି ନେଲେ। କ'ଣ ନିଷ୍ପତ୍ତି ନେଲେ? ନେ ଜୀବନ ହାରିଦେବେ ଏବଂ ଶେଷରେ ସେ ଜୀବନ ହାରିଲେ। ଆଉ ଏଇ ଜାଗାରେ, ଏଇ ଘରେ ସେ ତାଙ୍କର ଶେଷ ଭିଡିଓ କରିଥିଲେ। ଶେଷ ଭିଡିଓ କରି କିଭଳି ଭାବରେ ଶାରୀରିକ ମାନସିକ ନିର୍ଯାତନାର ଶିକାର ହେଉଥିଲେ ଏବଂ ସେ କିଭଳି ଭାବରେ ତାଙ୍କୁ ଶ୍ରୀଧର ଏତେ ଦିନ ଧରି ମିଛ କହିଥିଲା ଏବଂ ତାଙ୍କର ମାନେ ମଧୁମିତାଙ୍କର ସାଙ୍ଗ ଏବଂ ଶ୍ରୀଧର ସାଙ୍ଗ ସହିତ କିଭଳି ଭାବରେ ଶ୍ରୀଧର ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଥିଲେ। ଏମିତିକି ଯେତେବେଳେ ସିଏ ଚାକିରିରୁ ଛୁଟି ନେଇକି ଆସିଥିଲେ, ତେବେ ସିଧାସଳଖ ପତ୍ନୀ ରହୁଥିବା ଭୁବନେଶ୍ୱରର ଏଇ ଘରେ ନ ରହିକି କିଭଳି ଭାବରେ ସିଏ ଯୋଉ ଗଞ୍ଜାମରେ ରହିଲେ ଏବଂ ସେଠି କାହା ସହିତ ରହିଲେ, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଯାହାକୁ ନେଇ ଯେତେବେଳେ ଶ୍ରୀଧର ଏଠିକି ଆସିଲେ, ସେତେବେଳେ ତାଙ୍କ ଆଟାଜି ଚେକ୍ କରାଗଲା ଏବଂ ଆଟାଜି ଚେକ୍ କରିବା ପରେ ଶେଷରେ ତାଙ୍କର ଯୋଉ ଡକୁମେଣ୍ଟ ପାଇଥିଲେ, ଡିଭୋର୍ସ ଡକୁମେଣ୍ଟ ପାଇଥିଲେ, ଯାହାକୁ ନେଇ ସେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ଏବଂ ଦୀର୍ଘ ଦିନର ଝଗଡ଼ା ପରେ ଶେଷରେ ସେ ଏଭଳି ନିଷ୍ପତ୍ତି ନେଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏବଂ ଏ ଆଲମିରାରୁ ଡାଏରୀ ଯୋଉ ଜବତ କରାଯାଇଛି, ସେ ଡାଏରୀ ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତ କରିବ ଏବଂ ଶେଷରେ ଏଇ ଘରେ ଭିଡିଓ କରି ନିଜର ଜୀବନ ହାରି ଦେଇଥିଲେ ମଧୁମିତା ଏବଂ ଡାଏରୀରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କଥା କୁହାଯାଉଛି ଏବଂ ଡାଏରୀ ଆଧାରରେ ତଦନ୍ତ ଆରମ୍ଭ କରିଛି ଧଉଳି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।